ମୁଁ ଏଠି ଲୋକସଭାର ପ୍ରାର୍ଥୀ ହେଇଛି କଂଗ୍ରେସ ଦଳ ତରଫରୁ। ତେଣୁ ମୁଁ ଆଜି ସାମ୍ବାଦିକ ବନ୍ଧୁମାନଙ୍କୁ ଆମେ ଆମ ଦଳ ତରଫରୁ ଆଜି ନିମନ୍ତ୍ରଣ କରିଥିଲୁ ଯେ ମୋଠୁ ଲୋକମାନଙ୍କର କ'ଣ ଅପେକ୍ଷା ଅଛି। ତେଣୁ ସେଇ ଉଦ୍ଦେଶ୍ୟରେ ମୁଁ ଗୋଟିଏ ମୋର ଗ୍ୟାରେଣ୍ଟି କାର୍ଡ଼ ଆଜି ଉନ୍ମୋଚନ କରିଥିଲି, ଯେଉଁଥିରେ ମୋର ଏଇ ଅଞ୍ଚଳ ପାଇଁ ମୁଁ ଫାଇଟ୍ କରୁଛି। ଏଠି ଖଟିକିଆ ଆଉ ଲୁଟିକିଆ ଭିତରେ ବର୍ତ୍ତମାନ ଯେଉଁ ସଂଘର୍ଷ ଚାଲିଛି, ଖଣି ଖାଦାନ ଶିଳ୍ପର ଅଞ୍ଚଳ, ଏଠି ସବୁ ମୁଷ୍ଟିମେୟ ରାଜନେତାମାନେ ଯେଉଁମାନେ ବିଗତ 25 ବର୍ଷ ହେଲା ଏ ରାଜ୍ୟକୁ ଶାସନ କରୁଛନ୍ତି, ସେମାନେ ଆଜି ଏଇ ଶିଳ୍ପ ଖଣି ଖାଦାନର ମାଲିକମାନଙ୍କ ସହିତ ହାତ ମିଳେଇଛନ୍ତି ଏବଂ ଏଠି ଲୁଟ୍ ତରାଜ ଚାଲିଛି, ଯେଉଁଟାକି ଗୋଟେ ଯେଉଁମାନେ ଲୁଟିକିରି ଖାଉଛନ୍ତି ତାଙ୍କ ବିରୁଦ୍ଧରେ ମୋର ଏଇ ଲଢ଼େଇ। ଏବଂ ଆଜି ମହିଳାମାନଙ୍କର ସ୍ୱାଭିମାନ, ସୁରକ୍ଷା, ସମ୍ମାନର ପ୍ରଶ୍ନ ଉଠିଛି, ତାଙ୍କ ପାଇଁ ମୋର ଲଢ଼େଇ। ଏବଂ ଯେଉଁ ଯୁବକ, ବେକାର ଯୁବକମାନେ, ତାଙ୍କ ପାଇଁ ମୋର ଲଢ଼େଇ, ଚାଷୀମାନଙ୍କ ପାଇଁ ମୋର ଲଢ଼େଇ। ତେଣୁ ସେଥିପାଇଁ ମୋର ଯେଉଁ ଲୋକମାନଙ୍କର ଯେଉଁ ଅପେକ୍ଷା, ମୁଁ ସେଥିପାଇଁ ମୋର ଯେଉଁ ଗ୍ୟାରେଣ୍ଟି କାର୍ଡ଼ଟି ଆଜି ଉନ୍ମୋଚନ କରିଛି। ମୁଁ ଲୋକମାନଙ୍କୁ ଆପଣମାନଙ୍କ ଜରିଆରେ ବାର୍ତ୍ତା ଦେଉଛି ଯେ ଯଦି ମା, ମାଉସୀ, ଗୁରୁଜନମାନଙ୍କର, ଭାଇମାନଙ୍କର ଯଦି ମୋତେ ଆଶୀର୍ବାଦ ମିଳେ, ମୁଁ ଯଦି ବିଜୟୀ ହୁଏ ସାଂସଦ ଭାବରେ, ମୋର ଯେଉଁ ମାସିକ ଦରମା, ମୁଁ ମୋର ମାସିକ ଦରମା, ପ୍ରତ୍ୟେକ ମାସର ଦରମା ମୁଁ ଉତ୍ସର୍ଗୀକୃତ କରିବି ମହିଳା ସଶକ୍ତିକରଣ ପାଇଁ, ଯେଉଁଟାକି ମହିଳାମାନଙ୍କର ଆର୍ଥିକ ଏବଂ ସାମାଜିକ ବିକାଶରେ କାର୍ଯ୍ୟ ଦେବ ଏବଂ ଯୁବକମାନଙ୍କର ନିଯୁକ୍ତି ପାଇଁ ତାଙ୍କର କିଭଳି ତାଲିମ କେନ୍ଦ୍ର ହୋଇପାରିବ, ସେମାନେ କିଭଳି ଜ୍ଞାନକୌଶଳ ଅର୍ଜନ କରିବେ, ଯାହାଫଳରେ ତାଙ୍କୁ ନିଯୁକ୍ତିର ଭଲ ସୁଯୋଗ ମିଳିବ। ଆଉ ରାସ୍ତାଘାଟ, ପାଣି, ପବନ ପ୍ରଦୂଷଣକୁ ନେଇକରି ମୋର ଗ୍ୟାରେଣ୍ଟି କାର୍ଡ଼ରେ ମୁଁ ରଖିଛି, ପ୍ରତିଶ୍ରୁତି ଦେଇଛି ଯେ ମୁଁ ଲଢ଼େଇ କରିବି, ଲଢ଼େଇ ଜାରି ରଖିବି। ଆପଣମାନଙ୍କ ଜରିଆରେ ଲୋକମାନଙ୍କର ଆଶୀର୍ବାଦ କାମନା କରୁଛି।
ସୁନୀଲ ଦାସ, ଜିଲ୍ଲା କଂଗ୍ରେସର ସଭାପତି। ଆପଣଙ୍କ ସାମ୍ନାରେ ଆମର ସାଂସଦ ପ୍ରାର୍ଥୀ ଏବଂ ଚାରୋଟି ବିଧାନସଭା ମଣ୍ଡଳୀର ଆମର ପ୍ରାର୍ଥୀମାନେ ଆସିକି ପହଞ୍ଚିଥିଲେ ଏବଂ ସେମାନେ ଆପଣଙ୍କ ସାମ୍ନାରେ ଯେ ଯେଉଁ ଜିନିଷଟି କହିଲେ ଯେ ଆମେ କଂଗ୍ରେସର ଗ୍ୟାରେଣ୍ଟିକୁ ନେଇକି ଆମେ ଲୋକମାନଙ୍କ ପାଖକୁ ଯିବୁ, ସେଥିରେ ବିଶେଷ କରି ମହିଳାମାନଙ୍କୁ, ଯୁବକମାନଙ୍କୁ, ଛାତ୍ରମାନଙ୍କୁ ପ୍ରାଧାନ୍ୟ ଦେବୁ ଏବଂ ପଛୁଆ ବର୍ଗର ଲୋକମାନଙ୍କୁ ପ୍ରଥମେ ପ୍ରାଧାନ୍ୟ ଦେବୁ। ଶିକ୍ଷା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଆମ କଂଗ୍ରେସ ଆସିଲେ 27% ଆମେ ରିଜର୍ଭେସନରେ ତାଙ୍କୁ ଅଗ୍ରାଧିକାର ଦେବୁ। ଏମିତି ଭିତରେ ସାଧାରଣତଃ ଆମେ ଆଗକୁ ଆଗେଇବୁ ଏବଂ ପ୍ରତ୍ୟେକ ଘର ଘର ପହଞ୍ଚେଇବୁ ଆମ ଗ୍ୟାରେଣ୍ଟି କାର୍ଡ଼କୁ। ବା ଆପଣମାନେ ଦେଖିଛନ୍ତି ଯେ ମାଆମାନଙ୍କ ପାଇଁ ପ୍ରତ୍ୟେକ ଘରକୁ 500 ଟଙ୍କାରେ ଗୋଟିଏ ଆମେ ଗ୍ୟାସ୍ ଦେବୁ, ଯେଉଁଟାକି ବର୍ତ୍ତମାନ 1100, 1150 ଟଙ୍କାରେ ମିଳୁଛି, ଯେଉଁଟାକି କଂଗ୍ରେସ ସମୟରେ 450ରେ ଥିଲା, ବର୍ତ୍ତମାନ 1100 ଟଙ୍କା ହେଲାଣି। ଆମେ 500 ଟଙ୍କାରେ ମାଆମାନଙ୍କୁ ଦେବୁ, ମାଆମାନଙ୍କୁ 2000 ଟଙ୍କା ଲେଖେ ଭତ୍ତା ଦେବୁ, ଯୁବକମାନଙ୍କୁ ତାଙ୍କ ଚାକିରି କରିବା ପର୍ଯ୍ୟନ୍ତ 2000 ଏବଂ ପଛୁଆ ବର୍ଗର ଯୁବକମାନଙ୍କୁ 3000 ଟଙ୍କା। ଏଇଭଳି କେତେକ ମୁଦ୍ଦା ନେଇକି ଆମେ ଲୋକମାନଙ୍କ ପାଖକୁ ଯିବୁ।